ଶଙ୍ଖ ମନର କୋହରେ ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା ନିଅ ପୂଜା, ପୂଜା ନିଅ ପୂଜା। ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ। ପୂଜା ନିଅ ପୂଜା।
କଣ ବୋଉ?
ଯୁଧିଷ୍ଠିର ଭାଇମାନଙ୍କୁ ନେଇ ହସ୍ତିନାପୁରକୁ କାହିଁକି ଯାଇଛି ଜାଣୁ ବୋହୂ?
କାଇଁ, ଏ କଥା ତ ମୁଁ ନିଜେ ଜାଣିନାହିଁ ରେ ବୋଉ।
ଜାଣୁନାହୁଁ?
ନାରାୟଣ ନାରାୟଣ ନମୋ ନାରାୟଣ।
ପ୍ରଣାମ ଦେବଶ୍ରୀ, ଆସନ ଗ୍ରହଣ କରନ୍ତୁ।
ପ୍ରଣାମ ଦେବଶ୍ରୀ।
ଧର୍ମରାଜ ଯୁଧିଷ୍ଠିରଙ୍କୁ ହସ୍ତିନାକୁ ଯିବାକୁ ଆଦେଶ ଦେଇଥିଲ ମା?
ହଁ, ଆଦେଶ ମୋର ଚାହିଁଥିଲେ ଯିବା ପଥରେ ଜୀବନକୁ ବାଧା ନ ଦେଇ ଆଉ ହଁ କରିଦେଇଛି ଦେବଶ୍ରୀ।
ଦେବଶ୍ରୀ, ତାଙ୍କ ଯିବା ପଥରେ କିଛି କ୍ଷୟକ୍ଷତି ଘଟିଛି କି ଦେବଶ୍ରୀ?
ନିଶ୍ଚୟ କ୍ଷତି ହେବ ମା। ଶକୁନି ଗୋଟା ଚକ୍ରାନ୍ତ କରିଛି। ସେ ପଶା ଖେଳରେ ପାଣ୍ଡବମାନଙ୍କୁ ଅପମାନ ଦେବା ଲାଗି ସେମାନଙ୍କର ଲକ୍ଷ୍ୟ।
ମା, ପୁତ୍ରମାନେ ଯଦି ପଶା ଖେଳରେ ଅପମାନିତ ହୁଅନ୍ତି, ତାହେଲେ ବୃକୋଦର କହି ଉଠିବେ, ତାହେଲେ କ୍ରୋଧରେ ଜଳି ଉଠିବେ।
ଖାଲି ଗଣ୍ଡଗୋଳ ନୁହେଁ ମା, ବିତ୍ପାତ ଦେଖାଦେବ।
ବିତ୍ତିପାତ?
ନାରାୟଣ ନାରାୟଣ।
ମା, ପାଣ୍ଡବ ଯଦି ପଶା ଖେଳରେ ଅପମାନିତ ହୁଅନ୍ତି, ତାହେଲେ ବୃକୋଦରଙ୍କ କ୍ରୋଧ ଜଳି ଉଠିବ।
ହଁ, ଆଉ ଫେରାଇ ଆଣିବାର ଉପାୟ ନାହିଁ ବୋହୂ। ଭଗବାନଙ୍କୁ ଡାକ, ସେହି ମୋର ପାଞ୍ଚ ପୁତ୍ରଙ୍କୁ ବିପଦ ସମ୍ବନ୍ଧରୁ ଉଦ୍ଧାର କରିବେ। ମୁଁ ଆଉ କିଛି ବୁଝେ ନା, ଏତିକି ବୁଝେ, ଯଥା ଧର୍ମ ତଥା ଜୟ, ଯଥା ଧର୍ମ ତଥା ଜୟ।
ହେ ପ୍ରଭୁ କେଶବ, ମୋ ସ୍ୱାମୀମାନଙ୍କୁ ବିପଦ ସମ୍ମୁଖରୁ ଫେରାଇ ଆଣନ୍ତୁ ପ୍ରଭୁ। ଆପଣଙ୍କ ଚକ୍ରବ୍ୟୁହରେ ମୋ ସ୍ୱାମୀମାନଙ୍କୁ ମରଣମନ୍ତେ ଫେରାଇ ଆଣନ୍ତୁ।